ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ମିଥୁନ ରାଶି। ମିଥୁନ ରାଶିମାନଙ୍କ ପାଇଁ ଅକ୍ଟୋବର ମାସ ବହୁତ ଭଲ ହେବ, କାରଣ ଏହି ସମୟ ମଧ୍ୟରେ ଆପଣ ଏକ ବଡ଼ କାର୍ କିମ୍ବା ଆପଣଙ୍କର ନିଜ ଘର କିଣିପାରିବେ। ନଭେମ୍ବର ମାସ ପ୍ରେମ ସମ୍ପର୍କରେ ଏବଂ ପିଲାମାନଙ୍କର ଅଗ୍ରଗତି ପାଇଁ ଅନୁକୂଳ ପରିପୂର୍ଣ୍ଣ ହେବ ଏବଂ ଡିସେମ୍ବର ମାସରେ ଆପଣଙ୍କୁ ସମ୍ପତ୍ତି ସମ୍ବନ୍ଧୀୟ ପ୍ରସଙ୍ଗରେ କିଛି ଟେନସନର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଆପଣଙ୍କର ମାଆଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ହ୍ରାସ ପାଇପାରେ। ଏବେ ଚାଲନ୍ତୁ ଜାଣିବା ସଂକ୍ଷିପ୍ତ ଉପରେ ମିଥୁନ ରାଶିର ପ୍ରେମ, ସ୍ୱାସ୍ଥ୍ୟ, କ୍ୟାରିୟର, ଧନ ସମ୍ପତ୍ତି, ଛାତ୍ରମାନଙ୍କ ପାଇଁ ଏଇ ବର୍ଷ କ'ଣ କ'ଣ ଘଟିପାରେ କି କ'ଣ ହେଇପାରେ। ଚାଲନ୍ତୁ ଏବେ ଜାଣିବା। ମିଥୁନ ରାଶିର ପ୍ରେମ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, 2023 ମସିହାରେ ମିଥୁନ ଲୋକଙ୍କର ପ୍ରେମ ସମ୍ପର୍କରେ ଉତ୍ଥାନ ପତନ ଘଟିବ। ବିଶେଷ କରି ଜାନୁଆରୀରୁ ଏପ୍ରିଲ ମଧ୍ୟରେ ପ୍ରେମ ସମ୍ପର୍କରେ ସମସ୍ୟା ହେବାର ସମ୍ଭାବନା ଅଛି। ଜାନୁଆରୀ ମାସ ସମସ୍ୟାରେ ପରିପୂର୍ଣ୍ଣ ହେବ, କିନ୍ତୁ ଏପ୍ରିଲ 22ରେ ଯେତେବେଳେ ବୃହସ୍ପତି ଏକାଦଶ ଘରେ ପ୍ରବେଶ କରିବ ଏବଂ ଆପଣଙ୍କର ପଞ୍ଚମ ଘର ରହି ସପ୍ତମ ଘରକୁ ପୂର୍ଣ୍ଣ ଭାବରେ ଦେଖିବେ, ସେତେବେଳେ ଆପଣଙ୍କର ପ୍ରେମ ସମ୍ପର୍କରେ ଅଧିକ ରୋମାଣ୍ଟିକ୍ ସୃଷ୍ଟି କରିବ। ସମ୍ପର୍କରେ ତୀବ୍ରତା ଅନୁଭବ କରିବେ ଏବଂ ଧୀରେ ଧୀରେ ପରସ୍ପର ପ୍ରତି ଆକର୍ଷଣ ଅନୁଭବ କରିବେ ଆପଣ। ମିଥୁନ ରାଶି 2023 ଅନୁଯାୟୀ ଏହି ବର୍ଷ ଆପଣ ଆପଣଙ୍କର ପ୍ରିୟଙ୍କୁ ବିବାହ ପ୍ରସ୍ତାବ ଦେଇପାରିବେ ଏବଂ ଏହା ସମ୍ଭବ ଯେ ଆପଣ ସଫଳତା ପାଇବେ ଏବଂ ଏହି ବର୍ଷ ଆପଣଙ୍କର ପ୍ରେମ ବିବାହରେ ପରିଣତ ହୋଇପାରିବ। 2023 ବର୍ଷ ମିଥୁନ ରାଶି ଲୋକମାନଙ୍କର ଜାନୁଆରୀରୁ କ୍ୟାରିୟର ଭଲ ଫଳାଫଳ ଭାବରେ ଦେଖାଯିବ। ବର୍ଷ ଆରମ୍ଭରେ ଦଶମ ଘରେ ପ୍ରଭୁ ବୃହସ୍ପତିଙ୍କ ଉପସ୍ଥିତି ହେତୁ କ୍ୟାରିୟର ଅବସ୍ଥା ଭଲ ରହିବ, କିନ୍ତୁ ଶନି ଅଷ୍ଟମ ଘରେ ବସିଥିବାର ଦେଖି ଆପଣଙ୍କର ଉତ୍ଥାନ ପତନ ଘଟିବ। ବୃତ୍ତି ଏବଂ ଚାକିରି ବିଷୟରେ ଅଶାନ୍ତ ଅବସ୍ଥାରେ ରହିବ। ଜାନୁଆରୀ 17ରେ ଶନି ଆପଣଙ୍କର ନବମ ଘରେ ପ୍ରବେଶ କରିବେ। ସେହି ସମୟ ପରେ ଆପଣ ଭଲ ହେବା ଆରମ୍ଭ କରିବ ଏବଂ ଏଥର ମଧ୍ୟ ପରିବର୍ତ୍ତନ ଦେଖାଯିବ। ଯଦି ଆପଣ ଦୀର୍ଘ ସମୟ ଧରି କିଛି ଅପେକ୍ଷା କରି ରହିଛନ୍ତି, ତେବେ ଆପଣ ସ୍ଥାନାନ୍ତରିତ ହୋଇପାରିବେ ଏବଂ ଏହି ସମୟରେ ଆପଣ ଚାହୁଁଥିବା ସ୍ଥାନକୁ ସ୍ଥାନାନ୍ତରିତ ହୋଇପାରିବେ। ଏହା ବ୍ୟତୀତ ଯଦି ଆପଣ ଚାକିରି ବଦଳାଇବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଚାକିରି ବଦଳିବ। ଆପଣ ଭଲ ପୋଷ୍ଟକୁ ଯାଇପାରିବେ। ଆପଣଙ୍କ ଦରମା ମଧ୍ୟ ବୃଦ୍ଧି ପାଇବ। ପଦୋନ୍ନତି ମଧ୍ୟ ହେଇପାରିବ। ଆପଣଙ୍କର କାର୍ଯ୍ୟଭାର ମଧ୍ୟ ବୃଦ୍ଧି ପାଇବ। ଏହିପରି ବର୍ଷର ମଧ୍ୟଭାଗ ଏବଂ ଶେଷ ମାସ ଗୁଡ଼ିକ ମଧ୍ୟରେ ଆପଣଙ୍କ କ୍ୟାରିୟରରେ ଭଲ ସଫଳତା ଆପଣ ପାଇପାରିବେ। ମିଥୁନ ରାଶିର ଛାତ୍ରମାନଙ୍କ ପାଇଁ ଏହି ବର୍ଷ ଅନେକ ଉପାୟରେ ଭଲ ହେବାକୁ ଯାଉଛି। ତେବେ ବର୍ଷର ଆରମ୍ଭ ଟିକିଏ ଦୁର୍ବଳ ହେବ, ଯେଉଁଥିପାଇଁ ଆପଣଙ୍କୁ ଆପଣଙ୍କ ଶିକ୍ଷା ଉପରେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଅକ୍ଟୋବର ମାସ ବେଳକୁ ଏସବୁର ସମାଧାନ ହେଇଯିବ। ଏପ୍ରିଲ ମାସରେ ଆପଣ ଶିକ୍ଷା କ୍ଷେତ୍ରରେ ଭଲ ଅଗ୍ରଗତି କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀମାନେ ବର୍ଷ ଆରମ୍ଭରେ ଏକ ବଡ଼ ଉପହାର ପାଇପାରିବେ। ଉଚ୍ଚଶିକ୍ଷା ଲାଭ କରୁଥିବା ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଜାନୁଆରୀ 17 ଠାରୁ ଏପ୍ରିଲ ମଧ୍ୟଭାଗରୁ କାର୍ଯ୍ୟକାରୀ ହେଇପାରିବ। ଉଚ୍ଚ ଶିକ୍ଷା ପାଇଁ ବିଦେଶକୁ ଯିବାକୁ ଇଚ୍ଛୁକ ଥିବା ପିଲାମାନେ ଏପ୍ରିଲ ଠାରୁ ମେ ମାସ ମଧ୍ୟରେ ସଫଳତା ପାଇପାରିବେ। ଏବେ ଯଦି ଆମେ ଆର୍ଥିକ ଦୃଷ୍ଟିକୋଣରୁ ମିଥୁନ ରାଶିମାନଙ୍କର 2023 ବର୍ଷ ଟିକେ ଦୁର୍ବଳ ହେବ। ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ଦେଖାଯିବ। ଜାନୁଆରୀ ମାସରେ ଶନି ଆପଣଙ୍କର ନବମ ଘରେ ଗମନାଗମନ କରିବା ମାତ୍ରେ ପରିସ୍ଥିତି ବଦଳିବା ଆରମ୍ଭ କରିବ। ଏହାପରେ ଶୁକ୍ର ମହାରାଜା ମଧ୍ୟ ରାଶି ପରିବର୍ତ୍ତନ କରିବେ ଏବଂ ବୃହସ୍ପତି ଏପ୍ରିଲରେ ଏକାଦଶ ଘରେ ଗମନାଗମନ କରିବେ।
ତାପରେ ଆପଣଙ୍କର ଆର୍ଥିକ ଦୃଷ୍ଟିରୁ ଭଲ ଫଳାଫଳ ପାଇପାରିବାର ଆରମ୍ଭ କରିବେ। ଆପଣ ଏହିପରି କିଛି ସୁଯୋଗର ସାମ୍ନା କରିବେ ଯେ ଆପଣ ଯାହା ଚାହିଁନଥିବେ ତାହା ହେଇଯିବ, ଯାହା ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ସୁସ୍ଥ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ବର୍ଷର ମଧ୍ୟଭାଗରେ ଅର୍ଥାତ୍ ଏପ୍ରିଲରୁ ଅଗଷ୍ଟ ମଧ୍ୟରେ ଆପଣଙ୍କର କିଛି ବଡ଼ ଆର୍ଥିକ ଲାଭ ପାଇପାରିବେ। ଏହି ସମୟ ମଧ୍ୟରେ ସରକାରୀ କ୍ଷେତ୍ରରୁ ଲାଭବାନ ଆପଣ ହେଇପାରିବେ। ଏହାପରେ ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ଆପଣ କିଛି ଆର୍ଥିକ ସଞ୍ଚୟ କରିବାରେ ସକ୍ଷମ ହେବେ ଏବଂ ଡିସେମ୍ବର ମାସ ମଧ୍ୟ ଆର୍ଥିକ ସୁବିଧା ପ୍ରଦାନ କରିପାରିବେ। ଏବେ ଚାଲନ୍ତୁ ଜାଣିବା 2023 ବର୍ଷ ମିଥୁନ ରାଶିମାନଙ୍କର ପାରିବାରିକ ଜୀବନ ଉପରେ। ଏହି ବର୍ଷ ଆପଣଙ୍କ ପାରିବାରିକ ଜୀବନ ଏବଂ ସାମାଜିକ ଜୀବନ ବହୁତ ଭଲ ଘଟିବ। ପାରିବାରିକ ଜୀବନରେ କମ୍ ଚାପ ରହିବ, ପରସ୍ପର ପ୍ରତି ଥିବା ଭାବନା ବୃଦ୍ଧି ପାଇବ ଏବଂ ପରିବାରରେ ଶୁଭ କାର୍ଯ୍ୟକ୍ରମ ଆୟୋଜିତ ହେବ। ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ ପାରିବାରିକ ସମ୍ପର୍କରେ ଉତ୍ତେଜନା ଟିକେ ଲାଗି ରହିବ। ଏହା ପୂର୍ବରୁ ମେ 10ରୁ ଜୁଲାଇ 1 ମଧ୍ୟରେ ଯେତେବେଳେ ମଙ୍ଗଳ ଆପଣଙ୍କ ଦ୍ୱିତୀୟ ଘରେ ରହିବ, ପାରିବାରିକ ଜୀବନରେ ଏକ ସମ୍ପତ୍ତି ଉପରେ ବିବାଦ ଉପୁଜିପାରେ। ପରିବାରର ଶାନ୍ତି ବିଚଳିତ ହୋଇପାରେ, କିନ୍ତୁ ଧୀରେ ଧୀରେ ଅବସ୍ଥା ଅନୁକୂଳ ଆଡ଼କୁ ଗତି କରିବ। ଆପଣଙ୍କର ପିତାମାତାଙ୍କ ଆଶୀର୍ବାଦରେ ଆପଣଙ୍କର ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ ଏବଂ ଘରେ ସୁଖ ମିଳିବ। ଏପ୍ରିଲ 22ରେ ବୃହସ୍ପତି ଆପଣଙ୍କର ଏକାଦଶ ଘରେ ଗମନାଗମନ କରିବ, ଯାହା କରିବା ଦ୍ୱାରା ପରିବାରର ସମ୍ମାନ ବୃଦ୍ଧି ହେବ। ମିଥୁନ ରାଶିର ସନ୍ତାନମାନଙ୍କ ପାଇଁ 2023 ବର୍ଷ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ, କାରଣ କେତୁ ମହାରାଜ ପଞ୍ଚମ ଘରେ ବସିବେ ଏବଂ ସେଠୁ ବସିକରି ରାହୁଙ୍କ ପ୍ରଭାବ ଆପଣଙ୍କର ପଞ୍ଚମ ଘରକୁ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ କରିବ। କେବଳ ଏତିକି ନୁହେଁ, ବର୍ଷର ପ୍ରଥମ ମାସରେ ଶନି ମହାରାଜ ଅଷ୍ଟମ ଘରେ ବସି ପଞ୍ଚମ ଘରକୁ ଦେଖିବେ, ଯେଉଁ କାରଣରୁ ପିଲାଟି ଶାରୀରିକ ଯନ୍ତ୍ରଣା ଏବଂ ମାନସିକ ଚାପ ପାଇବ। କିନ୍ତୁ ଏହାପରେ ଯେତେବେଳେ ଶନି ମହାରାଜ ଜାନୁଆରୀ 17ରୁ କୁମ୍ଭରେ ଆସିବେ, ତାପରେ ଏହି ସମସ୍ୟା ଗୁଡ଼ିକ କିଛି ହ୍ରାସ ପାଇବ ଏବଂ ଏପ୍ରିଲ 22ରୁ ଯେତେବେଳେ ବୃହସ୍ପତି ଆପଣଙ୍କର ଏକାଦଶ ଘରେ ଗମନାଗମନ କରିବେ, ତେବେ ଆପଣଙ୍କର ଯାଇ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ପିଲାମାନଙ୍କ ପାଇଁ ଭଲ ହେବ। ମାନେ ଏପ୍ରିଲ 22 ପରେ ଆପଣଙ୍କର ପିଲାମାନଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବ। ଆପଣଙ୍କର ପିଲାମାନେ ଶାରୀରିକ ଓ ମାନସିକ ଭାବରେ ସୁସ୍ଥ ରହିବେ। ଏବେ ଚାଲନ୍ତୁ ଜାଣିବା ମିଥୁନ ରାଶିର ବିବାହ ରାଶିଫଳ। 2023 ମସିହାରେ ବିବାହିତ ଜୀବନରେ ପ୍ରଥମ ମାନେ ବର୍ଷ ଆରମ୍ଭରେ ଟିକେ ଟେନସନ୍ ରହିବ, ଶାଶୁଘରେ ମଧ୍ୟ ଟେନସନ୍ ଲାଗି ରହିବ। ତାପରେ ଜାନୁଆରୀ ମଧ୍ୟଭାଗରେ ଯେତେବେଳେ ସୂର୍ଯ୍ୟ ମହାରାଜ ମକର ରାଶିରେ ଚାଲିବେ, ସେତେବେଳେ ଆପଣଙ୍କ ଶାଶୁଘରେ କାହାର ସ୍ୱାସ୍ଥ୍ୟ ଖରାପ ହୋଇପାରେ ଏବଂ ତାଙ୍କ ସହିତ ଆପଣଙ୍କ ସମ୍ପର୍କ ଖରାପ ମଧ୍ୟ ହେବ। ତଥାପି ଏହାପରେ ଧୀରେ ଧୀରେ ପରିସ୍ଥିତି ସୁଧାରିଯିବ। ଏପ୍ରିଲ 22ରୁ ଆପଣଙ୍କ ସମୟ ଭଲ ଆରମ୍ଭ ହେବ, ଯାହା ପ୍ରେମ ଏବଂ ଦାମ୍ପତ୍ୟ ଜୀବନରେ ସମ୍ପୃକ୍ତି ହେବ। ପରସ୍ପର ପ୍ରତି ଦାୟିତ୍ୱବାନର ଭାବନା ବୃଦ୍ଧି ପାଇବ ଏବଂ ଆପଣ ଆପଣଙ୍କ ଜୀବନସାଥୀ ମଧ୍ୟରେ ସମ୍ପର୍କ ମଧୁର ହୋଇଯିବ। ଏହି ବର୍ଷ ଶେଷ ମାସରେ ଆପଣ ନିଜ ସାଥୀଙ୍କ ସହିତ ଏକ ତୀର୍ଥଯାତ୍ରା କିମ୍ବା ଏକ ଭଲ ସ୍ଥାନକୁ ଯାଇପାରିବେ, ଯାହା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ। ଏବେ ବ୍ୟବସାୟ ଦୃଷ୍ଟିକୋଣରୁ ଦେଖିବା ଯଦି, ମିଥୁନ ରାଶିମାନଙ୍କ ପାଇଁ ଏହି ବର୍ଷ ଅନୁକୂଳ ହେବାର ସମ୍ଭାବନା ଅଛି। ବର୍ଷର ଆରମ୍ଭ ତିକ୍ତ ହୋଇପାରେ, କିନ୍ତୁ ଜାନୁଆରୀ 17 ପରେ ଆପଣଙ୍କର ଭାଗ୍ୟ ବଦଳିଯିବ। ସ୍ଥଗିତ ଥିବା ଯୋଜନା କାମଗୁଡ଼ିକ ପୁନର୍ବାର ଜୀବିତ ହୋଇଉଠିବ। କୌଣସି ସ୍ଥାନରେ ଅଟକି ରହିଥିବା ପ୍ରକଳ୍ପ ଗୁଡ଼ିକ କି କାମ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ହେବାରେ ଆରମ୍ଭ କରିବ। ଏହି କାରଣରୁ ଆପଣ ଆପଣଙ୍କର ବ୍ୟବସାୟର ବିସ୍ତାର ଦେଖିବେ। ତାପରେ ଏପ୍ରିଲ 22ରେ ବୃହସ୍ପତି ମହାରାଜଙ୍କ ଅନୁଗ୍ରହରେ ଆପଣ ଚାରୋଟି ଦିଗରୁ ବ୍ୟବସାୟରେ ଅଗ୍ରଗତି କରିବେ ଏବଂ ଏହି ସମୟରେ ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିବେ କିମ୍ବା ବର୍ତ୍ତମାନ ବ୍ୟବସାୟ ବୃଦ୍ଧି କରିବାରେ ବିଶ୍ୱାସ କରିବେ। ଏଥିରେ ମଧ୍ୟ ଆପଣ ସଫଳ ହେଇପାରିବେ।
ବର୍ଷର ଶେଷ ମାସ ମାନେ ଅକ୍ଟୋବରରୁ ଡିସେମ୍ବର ମାସରେ ଆପଣ ଏପରି କିଛି ଯୋଜନା କରିବେ, ଯାହାର ପ୍ରଥମେ କେହି ଏହି କଥାକୁ ବୁଝିପାରିବେ ନାହିଁ କି ଇମ୍ପୋର୍ଟାନ୍ସ ଦେବେ ନାହିଁ, କିନ୍ତୁ ପରେ ଏହା ବ୍ୟବସାୟରେ ଅନେକ ଖ୍ୟାତି ଏବଂ ସଫଳତା ଆଣିବ। ଏବେ ଚାଲନ୍ତୁ ଜାଣିବା ସମ୍ପତ୍ତି ଦୃଷ୍ଟିରୁ ମିଥୁନ ରାଶିର 2023 ମସିହାରେ କ'ଣ ଘଟିବ। ବର୍ଷ ଆରମ୍ଭରେ ଆପଣ କୌଣସି ପ୍ରକାର କ୍ରୟ କରିବା ଠାରୁ ଦୂରେଇ ରହିବା ଉଚିତ। କିଛି କିଣିବା ଠାରୁ ଆପଣ ଦୂର ରହିବା ଉଚିତ, କାରଣ ସେହି ସମୟ କିଣିବା ପାଇଁ ଅନୁକୂଳ ନୁହେଁ। କିନ୍ତୁ ମାର୍ଚ୍ଚରୁ ଏପ୍ରିଲ ମାସ ଆପଣଙ୍କ ପାଇଁ ଭଲ ହୋଇଥିବାରୁ ସେହି ସମୟରେ ସମ୍ପତ୍ତି କିଣନ୍ତୁ ଏବଂ ନୂତନ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରନ୍ତୁ। ଏହି ସମ୍ପତ୍ତି ଆପଣଙ୍କର ଧନ ବୃଦ୍ଧି କରିବାରେ ଚେଷ୍ଟା କରିବ। ଅକ୍ଟୋବର ମାସ ବେଳକୁ ଆପଣ ଏକ ବଡ଼ ନୂଆ ଗାଡ଼ି କିଣିବାର ଯୋଗ ମଧ୍ୟ ଅଛି। ଆପଣଙ୍କର ଏହି ଗାଡ଼ି ଆପଣଙ୍କର ଭାଗ୍ୟ ମଧ୍ୟ ବଦଳାଇ ଦେଇପାରିବ। ନଭେମ୍ବର ଏବଂ ଡିସେମ୍ବର ବର୍ଷର ଏହି 2 ମାସରେ କୌଣସି ପ୍ରକାର କ୍ରୟ କିମ୍ବା ବିକ୍ରୟ କରିବା ଠାରୁ ଦୂରେଇ ରୁହନ୍ତୁ, କାରଣ ଏହା କରିବା ଦ୍ୱାରା ଆପଣଙ୍କୁ ସମସ୍ୟା ହୋଇପାରେ। ମିଥୁନ ରାଶିମାନଙ୍କର ଏବେ ଯଦି ଆମେ 2023 ବର୍ଷରେ ଧନ ଏବଂ ଲାଭର ପରିସ୍ଥିତି ଦେଖାଯାଏ, ତେବେ ଆପଣଙ୍କର ଏକାଦଶ ଘରେ ରାହୁ ମହାରାଜଙ୍କ ଉପସ୍ଥିତ ହେତୁ ଆରମ୍ଭରୁ ଆୟର ଭଲ ବୃଦ୍ଧି ଦେଖିବେ। ଏହି ବୃଦ୍ଧି ଦିନକୁ ଦିନ ଘଟିବ, କିନ୍ତୁ ବର୍ଷ ଆରମ୍ଭରେ ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କରିବ, ଟଙ୍କା ନଷ୍ଟ ହେବାର ସମ୍ଭାବନା ସୃଷ୍ଟି କରିବ ଏବଂ ଖର୍ଚ୍ଚରେ ଆପଣ ବୃଦ୍ଧି ପାଇବେ। କିନ୍ତୁ ଆପଣ ଯଦି ଧୀରେ ଧୀରେ ଦେଖିବେ, ଆପଣଙ୍କ ଜୁଲାଇ ଆଉ ଅଗଷ୍ଟ ମାସ ବେଳକୁ ଆପଣ ଧୀରେ ଧୀରେ କରି ଆପଣ ଭଲ ଅର୍ଥ ପାଇପାରିବେ। ତା ଅଲଗା ସମୟରେ ଆପଣ ନିଜର ଖର୍ଚ୍ଚକୁ କଣ୍ଟ୍ରୋଲ କରି ରଖନ୍ତୁ। ଯଦି ଆପଣ ଏବେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିବେ 2023 ମସିହା ମିଥୁନ ରାଶିମାନଙ୍କ ପାଇଁ, ତାହେଲେ ଏଇ ରାଶି ଲୋକମାନଙ୍କ ପାଇଁ ବର୍ଷ ଆରମ୍ଭରେ କିଛି ଦୁର୍ବଳ ହେବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବର୍ଷ ଆରମ୍ଭରୁ ଆପଣଙ୍କୁ ଅସୁବିଧାରେ ପକାଇବ। ପେଟ ରୋଗ ହେବାର ସମ୍ଭାବନା ରହିବ। ଏଥିପାଇଁ ଆପଣଙ୍କୁ ସର୍ବଦା ଗମ୍ଭୀର ହେବାକୁ ପଡ଼ିବ। ବର୍ଷ ଆରମ୍ଭରେ କୌଣସି ପ୍ରକାର ଶାରୀରିକ କ୍ଷତି, ଆଘାତ କିମ୍ବା ଦୁର୍ଘଟଣା ହେବାର ସମ୍ଭାବନା ଅଛି। ତେଣୁ ଆପଣ ସର୍ବଦା ସାବଧାନ ହେବା ଉଚିତ। ଏବେ ଚାଲନ୍ତୁ ଜାଣିବା ମିଥୁନ ରାଶିମାନଙ୍କ ପାଇଁ କିଛି ଉପାୟ, ଯାହାକୁ ଆପଣ କରି ଏଇ ବର୍ଷକ ମଧ୍ୟରେ ଆପଣଙ୍କ ମଧ୍ୟରେ ଯେଉଁ କଷ୍ଟ, ଅସୁବିଧା, ସମସ୍ୟା ଅଛି କି କିଛି ଶନିଗ୍ରହର କୋପ ଅଛି, ତାହା ଆପଣ କେମିତି ଦୂର କରିପାରିବେ। ଆପଣ କ'ଣ କରିବେ? ପ୍ରଥମ ଉପାୟ, ପ୍ରତିଦିନ ଗାଈ ପାଇଁ ରାତିରେ ଖଣ୍ଡେ ରୁଟି ରଖନ୍ତୁ ଏବଂ ତାକୁ ସକାଳେ ଦିଅନ୍ତୁ। ତା ସହିତ ପ୍ରତ୍ୟେକ ବୁଧବାର ଦିନ ଗାଈକୁ ଚାରା ହେଉ କି ଘାସ କିମ୍ବା ସବୁଜ ପନିପରିବା ଖାଇବାକୁ ଦିଅନ୍ତୁ। ବିଶେଷ କରି ସବୁଜ ପନିପରିବା ହେଉ କି ସବୁଜ ଘାସ, ଏଇ ଜିନିଷ ଦିଅନ୍ତୁ। ତୃତୀୟ ଉପାୟ, ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଶ୍ରୀ ବିଷ୍ଣୁ ସହସ୍ର ସ୍ତୋତ୍ର ପାଠ କରନ୍ତୁ। ଶ୍ରୀ ବିଷ୍ଣୁ ସହସ୍ର ନାମ ଆପଣ ପାଠ କରନ୍ତୁ। ଯଦି ଆପଣ କୌଣସି କଠିନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କିମ୍ବା ଆପଣଙ୍କ ଦେହ ବାରମ୍ବାର ଅସୁସ୍ଥ ରହୁଛି, ତେବେ ଶ୍ରୀରାମଙ୍କ ସ୍ତୋତ୍ର ପାଠ କରନ୍ତୁ। ଏତିକି ଥିଲା ମିଥୁନ ରାଶିର 2023 ବର୍ଷର ରାଶିଫଳ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଏହି ଚ୍ୟାନେଲକୁ ପ୍ରଜ୍ୟୋତିଷ ୱାର୍ଲଡକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।